ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ଘରେ କେମିତି ଅତି ସହଜରେ ନଡ଼ିଆ ତେଲ ତିଆରି କରିପାରିବା, ତା'ର ରେସିପି ନେଇକି ଆସିଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠାରେ ମୁଁ ତିନୋଟି ନଡ଼ିଆକୁ ଫାଳ କରି ନେଇଛି। ବର୍ତ୍ତମାନ ଆମେ ନଡ଼ିଆରୁ ଚୋପାକୁ ଅଲଗା କରିନେବା। ଦେଖନ୍ତୁ, ଏଠାରେ ମୁଁ ନଡ଼ିଆରୁ ଚୋପାକୁ ଅଲଗା କରିନେଇଛି ଆଉ ଏହାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବେ ଧୋଇକି ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏହାକୁ ଭଲ ଭାବେ ଧୋଇକି ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରୁଛି। ଦେଖନ୍ତୁ, ଏବେ ଆମେ ଗ୍ରାଇଣ୍ଡରର କଭର ଲଗାଇକି ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା ଆଉ ଏହାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ମୁଁ ଏହାର କଭର ଖୋଲିଦେଲି। ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ କପଡ଼ାରେ ଛାଣି ନେବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଛୋଟ ହାଣ୍ଡି ରଖିଛି। ହାଣ୍ଡି ଉପରେ ଗୋଟେ କପଡ଼ା ରଖିଛି। ତାପରେ ଏହାକୁ ଭଲ ଭାବରେ ରସକୁ ବାହାର କରିଦେବେ। ଦେଖନ୍ତୁ, ଏଠାରେ ମୁଁ ନଡ଼ିଆର ରସକୁ ଭଲ ଭାବେ ଚିପୁଡ଼ିକି ବାହାର କରିନେଉଛି। ଏବେ ଆମେ ଏଇ ନଡ଼ିଆ ରସକୁ ଫ୍ରିଜରେ 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା।
ଏବେ ଆମର 12ରୁ 14 ଘଣ୍ଟା ହେଇଯାଇଛି। ଏବେ ଆମେ ଫ୍ରିଜରୁ କାଢ଼ି ନେଇଛେ। ଦେଖନ୍ତୁ, କେତେ ସୁନ୍ଦର ଆମର ଉପରେ ନଡ଼ିଆ ଗୁଡ଼ିଏ ଗୋଟେ ରସ ଗୁଡ଼ା ବସିଯାଇଛି। ଦେଖନ୍ତୁ, ପୁରା ଲହୁଣୀ ଭଳିଆ ଦେଖାଯାଉଛି। ଏବେ ଆମେ ଏହାକୁ ଗୋଟେ ବେଲାରେ କି କିଛି ପାତ୍ର ସାହାଯ୍ୟରେ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ଏହାକୁ କାଢ଼ି ନେଇଛି। ଏବେ ଆମେ ଏହାକୁ କଡ଼େଇରେ ଢାଳିକି ଚୁଲିରେ ବସେଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠାରେ ମୁଁ ଚୁଲିରେ ବସେଇ ନେଇଛି ଆଉ ଏହାକୁ ମଝିରେ ମଝିରେ ଚଲାଉଥିବା। ଦେଖନ୍ତୁ, ଆମର ଧୀରେ ଧୀରେ ତେଲ ବାହାରି ଆସିଲାଣି। ଏବେ ଆମେ ଏହାକୁ ଅଧଘଣ୍ଟା ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଧୀରେ ଧୀରେ ଆମର ତେଲ ବାହାରି ଆସିଲାଣି। ଦେଖନ୍ତୁ, ଏବେ ଆମର ନଡ଼ିଆ ତେଲ ପୁରା ବାହାରି ଆସିଲାଣି। ଏବେ ଆମେ ଏହାକୁ ଗୋଟେ ପାତ୍ରରେ ଢାଳି ନେବା। ଏଠାରେ ମୁଁ ଗୋଟେ ପ୍ଲେଟ୍ରେ ନଡ଼ିଆ ତେଲକୁ ଢାଳି ନେଇଛି ଆଉ ଥଣ୍ଡା ହେବା ପରେ ମୁଁ ଏହାକୁ ଗୋଟେ ବୋଟଲ ସାହାଯ୍ୟରେ ଢାଳି ନେବି। ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ବୋଟଲ ସାହାଯ୍ୟରେ ଢାଳି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଗୋଟେ ବୋଟଲ ସାହାଯ୍ୟରେ ନଡ଼ିଆ ତେଲକୁ ଢାଳି ନେଇଛି। ଦେଖନ୍ତୁ, ଆମର ନଡ଼ିଆ ତେଲ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thanks for watching.